କୁହାଯାଏ ଯେ ମନ୍ଦିରମାନଙ୍କର ଦେଶ ହେଉଛି ଭାରତ, କାହିଁକିନା ଆମ ଭାରତରେ ପ୍ରାୟ 5 ଲକ୍ଷରୁ ବି ଅଧିକ ଛୋଟ ବଡ଼ ମନ୍ଦିର ଦେଖିବାକୁ ମିଳିଥାଏ। ଆଉ ମନ୍ଦିରରେ ଅର୍ଥଦାନ କରିବାକୁ ଏକ ପୁଣ୍ୟର କାମ ବୋଲି ମଧ୍ୟ ମନାଯାଇଥାଏ। ସେଥିପାଇଁ ଆମ ଭାରତର ସମସ୍ତ ମନ୍ଦିରରେ ଶ୍ରଦ୍ଧାଳୁମାନେ କିଛି ନା କିଛି ଅର୍ଥ ନିଶ୍ଚୟ ଦାନ କରିଥାନ୍ତି। କିନ୍ତୁ ଆମ ଭାରତରେ ଏପରି ମଧ୍ୟ କିଛି ମନ୍ଦିର ଅଛି, ଯେଉଁଠି ଭକ୍ତମାନଙ୍କର ଦାନରୁ ବର୍ଷକୁ ଶହ ଶହ କୋଟି ଟଙ୍କା ମନ୍ଦିର ପ୍ରଶାସନକୁ ମିଳିଥାଏ। ଆଜି ମୁଁ ଆପଣମାନଙ୍କୁ ଭାରତର ସେହିପରି 10ଟି ପ୍ରସିଦ୍ଧ ଏବଂ ଧନୀ ମନ୍ଦିର ବିଷୟରେ ଜଣାଇବି, ଯେଉଁ ମନ୍ଦିରର ଇନକମ୍ ବିଷୟରେ ଜାଣି ଆପଣମାନେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ତେବେ 10 ନମ୍ବରରେ ରହିଛି ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର। ମୁମ୍ବାଇର ଏହି ସିଦ୍ଧି ବିନାୟକ ମନ୍ଦିର ଭାରତର 10ଟି ଧନୀ ମନ୍ଦିର ଭିତରୁ ଏକ ଅଟେ, କାହିଁକିନା ଏଠାକୁ ପ୍ରତିଦିନ 25,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିରରେ ପୂଜିତ ଭଗବାନ ଗଣେଶଙ୍କର ମୂର୍ତ୍ତି 200 ବର୍ଷରୁ ବି ଅଧିକ ପୁରାତନ ଅଟେ ଏବଂ ଏହି ମୂର୍ତ୍ତି ଉପରେ ଥିବା ଗୁମ୍ବଜ ପୁରା 4 କିଲୋ ଖାଣ୍ଟି ସୁନାରେ ତିଆରି ହୋଇଛି। ଏହି ମନ୍ଦିରରେ ବର୍ଷକୁ ପ୍ରାୟ 10ରୁ 15 କୋଟି ଟଙ୍କା ଶ୍ରଦ୍ଧାଳୁମାନଙ୍କ ଦାନରୁ ଇନକମ୍ ହୋଇଥାଏ। ନମ୍ବର 9ରେ ରହିଛି ଗୁଜୁରାଟର ସୋମନାଥ ମନ୍ଦିର। ଗୁଜୁରାଟର ଏହି ସୋମନାଥ ମନ୍ଦିରକୁ 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ବୋଲି ମନାଯାଇଥାଏ। ଏହି ମନ୍ଦିର ଉପରେ ଅତୀତରେ ଅନେକ ଥର ଆକ୍ରମଣ ହୋଇଛି ଏବଂ ଏହି ମନ୍ଦିରକୁ ଆଜି ପର୍ଯ୍ୟନ୍ତ ମୋଟରେ 7 ଥର ପୁନଃ ନିର୍ମାଣ କରାଯାଇଛି। ଏହି ସୋମନାଥ ମନ୍ଦିରର ଉଚ୍ଚତା ପ୍ରାୟ 15 ମିଟର ଅଟେ। ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁ ସୋମନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଅନେକ ଅର୍ଥ ମଧ୍ୟ ଦାନ କରିଥାନ୍ତି, ଯାହାଫଳରେ ଏହି ମନ୍ଦିରର ବର୍ଷକୁ 50ରୁ 55 କୋଟି ଟଙ୍କା ଇନକମ୍ ହୋଇଥାଏ। ନମ୍ବର 8ରେ ରହିଛି ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର। ପଞ୍ଜାବର ଅମୃତସରରେ ଅବସ୍ଥିତ ଏହି ସ୍ୱର୍ଣ୍ଣ ମନ୍ଦିର ଦୁନିଆର ସବୁଠୁ ପ୍ରସିଦ୍ଧ ତୀର୍ଥସ୍ଥଳୀମାନଙ୍କ ଭିତରୁ ଏକ ଅଟେ। ଏହି ମନ୍ଦିରର ଅନେକ ଗୁରୁତ୍ୱପୂର୍ଣ୍ଣ ଭାଗକୁ ଖାଣ୍ଟି ସୁନାରେ ଛାଉଣି କରାଯାଇଛି ଏବଂ ଏହି ମନ୍ଦିରଟି ଦେଖିବାକୁ ସମ୍ପୂର୍ଣ୍ଣ ସୁନାରେ ତିଆରି ପରି ଦେଖାଯାଇଥାଏ। ସେଥିପାଇଁ ଏହି ମନ୍ଦିରକୁ ସ୍ୱର୍ଣ୍ଣ ମନ୍ଦିର ବୋଲି କୁହାଯାଏ। ଯଦିଓ ଏହି ମନ୍ଦିରର ବାର୍ଷିକ ଆୟକୁ ଗୁପ୍ତ ରଖାଯାଇଛି, କିନ୍ତୁ ଏକ ରିପୋର୍ଟ ଅନୁସାରେ ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ ପରେ ବି ଏହି ମନ୍ଦିରର ବର୍ଷକୁ ପ୍ରାୟ 80ରୁ 85 କୋଟି ଟଙ୍କା ଇନକମ୍ ହୋଇଥାଏ। ନମ୍ବର 7ରେ ରହିଛି କେରଳର ସବରିମାଳା ମନ୍ଦିର। କେରଳର ଏହି ସବରିମାଳା ମନ୍ଦିର ଏକ ପର୍ବତ ଉପରେ ଅବସ୍ଥିତ ଏବଂ ଏଠାରେ ଭଗବାନ ଆୟାପନଙ୍କୁ ପୂଜା କରାଯାଇଥାଏ। ପର୍ବତ ଉପରେ ଏହି ମନ୍ଦିର ସ୍ଥାପନ କରାଯାଇଥିବାରୁ ଏଠାକୁ ଦର୍ଶନ କରିବାକୁ ଯିବା ଟିକେ କଷ୍ଟକର ହୋଇଥାଏ। କିନ୍ତୁ ତଥାପି ଏହି ମନ୍ଦିରକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭଗବାନ ଆୟାପନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିରରେ ବର୍ଷକୁ ପ୍ରାୟ 15 କେଜି ସୁନା ସହିତ 80ରୁ 100 କୋଟି ଟଙ୍କା ମଧ୍ୟ ଇନକମ୍ ହୋଇଥାଏ। ତେଣୁ ଏହି ମନ୍ଦିର ଦକ୍ଷିଣ ଭାରତର ସବୁଠୁ ଧନୀ ମନ୍ଦିରମାନଙ୍କ ଭିତରୁ ଏକ ଅଟେ। ନମ୍ବର 6ରେ ରହିଛି ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର। ଆମ ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଚାରି ଧାମରୁ ଗୋଟିଏ ଧାମ ଅଟେ ଏବଂ ଦୁନିଆର ସବୁଠୁ ପୁରାତନ ତୀର୍ଥସ୍ଥଳମାନଙ୍କ ଭିତରୁ ଏକ ଅଟେ। ଏଠାରେ ରଥଯାତ୍ରା ସମୟରେ ସୁନାବେଶ ଦିନ ଭଗବାନ ଜଗନ୍ନାଥଙ୍କୁ ପ୍ରାୟ 209 କେଜି ସୁନାରେ ସଜିଆ ଯାଇଥାଏ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଏଠାକୁ ଏତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ଆମ ସରକାରଙ୍କ ପାଇଁ ଏକ କାଠିକର ପାଠ ହୋଇଯାଏ, କାହିଁକିନା ଏଠାକୁ ପ୍ରତିବର୍ଷ ପ୍ରାୟ 1.5 କୋଟି ଭକ୍ତ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆଉ ବର୍ଷକୁ ବର୍ଷ ଏହି ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିବର୍ଷ ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ପ୍ରାୟ 200ରୁ 230 କୋଟି ଟଙ୍କା ଇନକମ୍ ହୋଇଥାଏ। ଆଉ ଏକଥା ଆପଣ ଜାଣିଥିବେ ଯେ ଏଠାରେ ରତ୍ନ ଭଣ୍ଡାର ନାମରେ ଗୁପ୍ତ ଗୃହମାନ ମଧ୍ୟ ରହିଛି, ଯେଉଁଠି ଏତେ ମାତ୍ରାରେ ସୁନା, ରୂପା, ମୋତିମାଣିକ ଲୁଚି ରହିଛି ଯେ ଯାହାକୁ ବାହାରକୁ କାଢ଼ିଲେ ଜଗନ୍ନାଥ ମନ୍ଦିର ଦୁନିଆର ସବୁଠୁ ଧନୀ ମନ୍ଦିର ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିପାରିବ। ନମ୍ବର 5ରେ ରହିଛି ମହାରାଷ୍ଟ୍ର ଶିରିଡ଼ିର ସାଇ ମନ୍ଦିର। ଶିରିଡ଼ିର ଏହି ସାଇ ମନ୍ଦିର ବିଷୟରେ କିଏ ବା ନ ଜାଣିଛି? ଏହି ମନ୍ଦିରରେ ସାଇବାବାଙ୍କ ମୂର୍ତ୍ତି ଯେଉଁ ସିଂହାସନ ଉପରେ ଶୋଭା ପାଉଛି, ସେହି ସିଂହାସନଟି 95 କିଲୋ ଖାଣ୍ଟି ସୁନାରେ ତିଆରି ହୋଇଛି ଏବଂ ଯାହାର ମୂଲ୍ୟ 10 କୋଟି ଟଙ୍କାରୁ ବି ଅଧିକ ଅଟେ। ପ୍ରତିବର୍ଷ ଏଠାକୁ କୋଟି କୋଟି ଭକ୍ତ ସାଇବାବାଙ୍କୁ ଦର୍ଶନ କରି ବାବାଙ୍କର ଆଶୀର୍ବାଦ ନେବାକୁ ଆସିଥାନ୍ତି ଏବଂ ଏହି ମନ୍ଦିରର ବର୍ଷକୁ ପ୍ରାୟ 250 କୋଟିରୁ 280 କୋଟି ଟଙ୍କା ଇନକମ୍ ହୋଇଥାଏ। ନମ୍ବର 4ରେ ରହିଛି ଜାମ୍ମୁର ଶ୍ରୀ ବୈଷ୍ଣୋଦେବୀ ମନ୍ଦିର। ଜାମ୍ମୁର ଏକ ପ୍ରାଚୀନ ଗୁମ୍ଫାରେ ଅବସ୍ଥିତ ଶ୍ରୀ ବୈଷ୍ଣୋଦେବୀଙ୍କ ଏହି ମନ୍ଦିର ଯେତିକି ପ୍ରସିଦ୍ଧ, ତାଠାରୁ ଅଧିକ ଧନୀ ଅଟେ। ଏଠାକୁ ପ୍ରତିବର୍ଷ ପ୍ରାୟ 50 ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଏକଥା ଜାଣି ଆପଣଙ୍କର ବିଶ୍ୱାସ ନ ହୋଇପାରେ ଯେ ଗତ 20 ବର୍ଷ ମଧ୍ୟରେ ଏହି ମନ୍ଦିରକୁ 1800 କେଜି ସୁନା, 4700 କେଜି ରୂପା ଏବଂ ଅନେକ ମୋତିମାଣିକ ସହିତ 2000 କୋଟି ଟଙ୍କା ମଧ୍ୟ ମିଳିଛି ଏବଂ ବର୍ତ୍ତମାନ ସମୟରେ ଏହି ମନ୍ଦିରର ବାର୍ଷିକ ଇନକମ୍ ପ୍ରାୟ 500 କୋଟି ଟଙ୍କାରୁ ବି ଅଧିକ ଅଟେ। ସେଥିପାଇଁ ଏହି ମନ୍ଦିରକୁ ଉତ୍ତର ଭାରତର ସବୁଠୁ ଧନୀ ମନ୍ଦିର ଭାବରେ ଗଣନା କରାଯାଏ। ନମ୍ବର 3ରେ ରହିଛି କେରଳର ଗୁରୁଭୟୁରପନ ମନ୍ଦିର। କେରଳର ଗୁରୁଭୟୁରରେ ଅବସ୍ଥିତ ଏହି ମନ୍ଦିରରେ ଭଗବାନ କୃଷ୍ଣଙ୍କୁ ପୂଜା କରାଯାଇଥାଏ ଏବଂ ପ୍ରତିଦିନ ଏଠାକୁ 50,000ରୁ ବି ଅଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିରର ମୋଟ ସମ୍ପତ୍ତି 2500 କୋଟି ଟଙ୍କାରୁ ବି ଅଧିକ ଅଟେ ଏବଂ ଏଠାରେ ପ୍ରତିବର୍ଷ ପ୍ରାୟ 700 କୋଟି ଟଙ୍କା ଶ୍ରଦ୍ଧାଳୁମାନେ ଦାନ କରିଥାନ୍ତି। ନମ୍ବର 2ରେ ରହିଛି ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର। ଆନ୍ଧ୍ରପ୍ରଦେଶର ଏହି ତିରୁପତି ବାଲାଜୀ ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିରକୁ ପ୍ରତିଦିନ 3ରୁ 5 ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିରର ନିଜସ୍ୱ 3000 କେଜି ସୁନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିପୋଜିଟ୍ ହୋଇକି ଅଛି ଏବଂ ପ୍ରତିବର୍ଷ ଏହି ମନ୍ଦିରରେ ପ୍ରାୟ 1000 କୋଟି ଟଙ୍କା ଇନକମ୍ ହୋଇଥାଏ। ସେଥିପାଇଁ ଏହି ମନ୍ଦିରକୁ ଭାରତର ଦ୍ୱିତୀୟ ଧନୀ ମନ୍ଦିର ବୋଲି କୁହାଯାଇଥାଏ। ତେବେ ଆମର ଧନୀ ମନ୍ଦିର ଲିଷ୍ଟରେ ନମ୍ବର 1ରେ ରହିଛି କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର। କେରଳରେ ଅବସ୍ଥିତ ଏହି ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ଅଟେ ଏବଂ ଏହାକୁ ଦୁନିଆର ସବୁଠୁ ଧନୀ ମନ୍ଦିର ବୋଲି କୁହାଯାଏ। କାହିଁକିନା ଯେତେବେଳେ 2011 ମସିହାରେ ଏହି ମନ୍ଦିରର କିଛି ଗୁପ୍ତ ଗୃହକୁ ଖୋଲା ଯାଇଥିଲା, ତ ସେତେବେଳେ ସେହି ଗୁପ୍ତ କୋଠରୀ ଗୁଡ଼ିକରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଧନ ସମ୍ପତ୍ତି ମିଳିଥିଲା ଏବଂ ଏଠାରେ ଶୋଭା ପାଉଥିବା ଭଗବାନ ବିଷ୍ଣୁଙ୍କର ଖାଣ୍ଟି ସୁନାରେ ତିଆରି ଏହି ମୂର୍ତ୍ତିର ମୂଲ୍ୟ ବର୍ତ୍ତମାନ ସମୟରେ 500 କୋଟି ଟଙ୍କାରୁ ବି ଅଧିକ ଅଟେ। ଏହି ମନ୍ଦିରରେ ଏବେ ବି କେତେକ ଗୁପ୍ତ କୋଠରୀ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ଖୋଲା ଯାଇପାରିନାହିଁ। ଯଦି ସେହି କୋଠରୀ ସବୁ ଖୋଲାଯିବ, ତେବେ ସେଥିରୁ କେତେ ଯେ ଧନ ସମ୍ପତ୍ତି ମିଳିବ, ତାହା କେହି କଳ୍ପନା ବି କରିପାରିବେ ନାହିଁ। ଏକ ରିପୋର୍ଟ ଅନୁସାରେ ଏହି ମନ୍ଦିରର ବର୍ଷକୁ ପ୍ରାୟ 5000 କୋଟିରୁ ବି ଅଧିକ ଟଙ୍କା ଇନକମ୍ ହୋଇଥାଏ, କିନ୍ତୁ ଏହାର ସଠିକ ମୂଲ୍ୟ କାହାକୁ ବି ଜଣା ନାହିଁ। ତ ଇଏ ଥିଲେ ଭାରତର 10ଟି ସବୁଠୁ ଧନୀ ଏବଂ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଏହି ମନ୍ଦିରମାନଙ୍କ ଭିତରୁ କେଉଁ କେଉଁ ମନ୍ଦିରକୁ ଯାଇଛନ୍ତି ଏବଂ ଭବିଷ୍ୟତରେ କେଉଁ ମନ୍ଦିରକୁ ଯିବା ପାଇଁ ଇଚ୍ଛା ରଖିଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।